ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ କ'ଣ ଅପଡ଼େଟ୍ ରହିଛି ଏବଂ କେଉଁମାନଙ୍କର ପଇସା ଆସିଛି ଏବଂ କେଉଁମାନଙ୍କର ପଇସା ଆସିନାହିଁ, କାହାର 1 ଟଙ୍କା ଆସିଛି କିନ୍ତୁ ପରବର୍ତ୍ତୀ 4999 ଟଙ୍କା କ୍ରେଡ଼ିଟ୍ ହୋଇନାହିଁ ଏବଂ କେଉଁମାନଙ୍କର ଆବେଦନ କରିଛନ୍ତି, ସବୁକିଛି ଡକୁମେଣ୍ଟ ଠିକ୍ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ପଇସା ଆସିନାହିଁ। ଏନେଇ କେଉଁମାନେ ପଇସା ପାଇନାହାନ୍ତି, କ'ଣ କଲେ ପଇସା ପାଇପାରିବେ, ତାର କମ୍ପ୍ଲିଟ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ ସମସ୍ତଙ୍କୁ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୂର୍ବ ଭିଡ଼ିଓମାନଙ୍କରେ ମୁଁ ଆପଣମାନଙ୍କୁ କହିଥିଲି, ଯଦି ଆପଣଙ୍କ ବ୍ୟାଙ୍କରେ ଡିବିଟି ଲିଙ୍କ ନାହିଁ, ଆପଣଙ୍କ ଆଧାର ନମ୍ବର ସହିତ ମୋବାଇଲ ନମ୍ବର ଯୋଡ଼ି ହୋଇନାହିଁ, କିଛି ବି ତ୍ରୁଟି ଯଦି ଆପଣମାନଙ୍କର ରହିଅଛି, ତାହେଲେ ଆପଣମାନେ ସୁଧାର କରିନିଅନ୍ତୁ। କାରଣ ଦେଖନ୍ତୁ, ମୋତେ ଆମର ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ, କେନ୍ଦ୍ରାପଡ଼ାରୁ ଦମୟନ୍ତୀ ଜେନା। ସେ କହିଥିଲେ ଯେ ତାଙ୍କର 1 ଟଙ୍କା କ୍ରେଡ଼ିଟ୍ ହେବାର ମେସେଜ୍ ଆସିନାହିଁ ଏବଂ 4999 ଟଙ୍କା ମଧ୍ୟ ଆସିନାହିଁ। କିନ୍ତୁ ସିଏ ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍ତି, ତାଙ୍କର ସବୁ ଡକୁମେଣ୍ଟ ଠିକ୍ ଅଛି। ତ ଏଥିରେ ତାଙ୍କ ସହିତ ବହୁତ ଆଲୋଚନା ପରେ ଜଣାପଡ଼ିଲା ଯେ 4-5 ବର୍ଷ ଧରି ତାଙ୍କର ୟୁନିୟନ ବ୍ୟାଙ୍କରେ ଖାତାଟିଏ ଅଛି, କିନ୍ତୁ 4-5 ବର୍ଷ ହେବ ସେ କିଛି ଟଙ୍କା ପଇସା କାରବାର କରିନାହାନ୍ତି। ଠିକ୍ ଅଛି। ଏବଂ ସୁଭଦ୍ରା ଯୋଜନାର ଆବେଦନ ସମୟ ଯେତେବେଳେ ଆସିଲା, ସେ ସେଇ ୟୁନିୟନ ବ୍ୟାଙ୍କର ଯାହା ବି ଖାତା ରହିଛି, ଯାହା ବି ନମ୍ବର ରହିଛି, ତାହାକୁ ହିଁ ଆବେଦନ ସମୟରେ ସିଏ ଭରି ଦେଇଥିଲେ। ତେଣୁକରି ତାଙ୍କ ପାଖକୁ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ଏଇଭଳି ମଧ୍ୟ ଯେଉଁମାନଙ୍କର ଅସୁବିଧା ହେଉଛି, ଯେଉଁମାନେ ବହୁତ ଦିନ ଧରି କୌଣସି ବ୍ୟାଙ୍କରେ ଖାତା ଖୋଲି ଦେଇଥିଲେ ଏବଂ ତାହାକୁ କୌଣସି ପ୍ରକାର ପଇସା ପତ୍ର କାରବାର କରିନାହାନ୍ତି, ଆପଣମାନେ ସେଥିରେ ସୁଧାର କରିନିଅନ୍ତୁ। ଏବଂ ଆଉ କ'ଣ ଅଯୋଗ୍ୟ ମାନଦଣ୍ଡ ରହିଛି ଏଇ ସୁଭଦ୍ରା ଯୋଜନାରେ, ମୁଁ ଆପଣମାନଙ୍କୁ ଗୋଟିଏ ପରେ ଗୋଟିଏ ଜଣାଇ ଦେଉଛି। ଦେଖନ୍ତୁ, ଯଦି କୌଣସି ମହିଳା ମାସକୁ ମୋଟ 1500 ଟଙ୍କା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ସହାୟତା ଯଥା ପେନସନ୍, ଛାତ୍ରବୃତ୍ତି ଇତ୍ୟାଦି ଗ୍ରହଣ କରୁଛନ୍ତି, ତାହେଲେ ଆପଣ ପଇସା ପାଇପାରିବେ ନାହିଁ। ଏବଂ ଯଦି ଜଣେ ମହିଳା ନିଜ କିମ୍ବା ତାଙ୍କ କୌଣସି ପରିବାର ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ, ଆୟକର ଦେଉଥିବେ, ମାନେ ଇନକମ୍ ଟ୍ୟାକ୍ସ ଭରୁଥିବେ, ଯେକୌଣସି ସହରାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥା, ଅର୍ବାନ୍ ଲୋକାଲ ବଡି କିମ୍ବା ପଞ୍ଚାୟତ ରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି ହୋଇଥିବେ, ୱାର୍ଡ଼ ମେମ୍ବର, ସ୍ଥାନୀୟ ପରିଷଦ, ତାହେଲେ ମଧ୍ୟ ଆପଣମାନଙ୍କୁ ପଇସା ମିଳିବ ନାହିଁ। ତେଣୁ ଯେଉଁମାନଙ୍କୁ ପଇସା ମିଳିନାହିଁ, ଆପଣମାନେ ଯାଞ୍ଚ କରନ୍ତୁ କ'ଣ ଅସୁବିଧା ରହିଲା, କେଉଁ କାରଣ ଯୋଗୁଁ ଆପଣମାନଙ୍କୁ ପଇସା ମିଳିଲା ନାହିଁ। ନିମ୍ନଲିଖିତ କାରଣ ଗୁଡ଼ିକ ଆପଣଙ୍କ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି। ଏବଂ ପରବର୍ତ୍ତୀ ଜିନିଷ, ଯେଉଁଟାକି ବହୁତ ବଡ଼ ଜିନିଷ ଆମେ କହିବା, ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ ବୋର୍ଡ଼, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ମନୋନୀତ ପ୍ରତିନିଧି ଯଦି ହୋଇଥିବେ, ପଇସା ମିଳିବ ନାହିଁ। ଟ୍ରାକ୍ଟର, ମିନି ଟ୍ରକ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ରହୁଛି। ତେଣୁ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ସେହିଭଳିଆ ହାଲୁକା ସାମଗ୍ରୀ ନେବା ଆଣିବା ପାଇଁ ଉଦ୍ଦିଷ୍ଟ ଯାନ ବ୍ୟତୀତ ଅନ୍ୟ ଚାରିଚକିଆ ମୋଟର ଯାନର, ମାନେ ଚାରିଚକିଆ ଯାନର ଯଦି ମାଲିକ ହୋଇଥିବେ, ତେବେ ମଧ୍ୟ ପଇସା ଆପଣମାନେ ପାଇପାରିବେ ନାହିଁ। ଏହିସବୁ ଇନଫର୍ମେସନ୍ ଆପଣମାନଙ୍କୁ ରହୁଛି। ତେଣୁ ଯଦି ଆପଣମାନେ ଏଥିରେ କୌଣସି ବି ତ୍ରୁଟି କରିଛନ୍ତି, ସେଥିରେ ସୁଧାର କରିନିଅନ୍ତୁ। ଏବଂ ଯେଉଁମାନଙ୍କର ଏହିସବୁ ଜିନିଷ ରହିଅଛି, ଆପଣମାନେ ପଇସା ପାଇପାରିବେ ନାହିଁ। ଏବଂ ଯେଉଁମାନେ ପ୍ରକୃତ ହିତାଧିକାରୀ, ଆପଣମାନେ ବ୍ୟାଙ୍କରେ ଯାଇ ନିଜର ଡିବିଟିକୁ ଆକ୍ଟିଭ କରନ୍ତୁ, ମୋବାଇଲ ନମ୍ବର ଆଧାର କାର୍ଡ଼ ସାଙ୍ଗରେ ସଂଯୋଗ କରନ୍ତୁ। ସବୁକିଛି ଠିକ୍ କରିଲେ ପରବର୍ତ୍ତୀ ସମୟରେ ଯେତେବେଳେ ନେକ୍ସଟ ଇନଷ୍ଟଲମେଣ୍ଟ ଆପଣମାନଙ୍କ ପାଖକୁ ଆସିବ, ସେତେବେଳେ ସମସ୍ତେ ପଇସା ପାଇଯିବେ। ତାପରେ ସମସ୍ତେ ପଚାରୁଛନ୍ତି ଯେ ଯେଉଁମାନେ ବିନା ଓଟିପିରେ ଆପ୍ଲାଏ କରିଥିଲେ, ସେମାନଙ୍କର କେୱାଇସି ପେଣ୍ଡିଂ ରହିଛି, ଏପର୍ଯ୍ୟନ୍ତ କ୍ଲିୟର ହୋଇପାରି ନାହିଁ। ଦେଖନ୍ତୁ, ଏଥିରେ ଆପଣଙ୍କର କିଛି କରିବାର ନାହିଁ, ଯାହା କରିବ ଗଭର୍ଣ୍ଣମେଣ୍ଟ ହିଁ କରିବ, ସରକାର ହିଁ କରିବ। ତେଣୁ ଯେଉଁମାନଙ୍କର କେୱାଇସି ପେଣ୍ଡିଂ ରହିଛି, ଠିକ୍ ଅଛି, ସେଇଟା ଧୀରେ ଧୀରେ ଭେରିଫାଏ ହେଇ ସମସ୍ତଙ୍କ ପାଖକୁ ପଇସା ଆସିବ। ଏବଂ ଯେଉଁମାନଙ୍କର ଫର୍ମ ରିଜେକ୍ଟ ହେଇଯାଉଛି, ଆପଣମାନେ ଟିକେ ଯାଞ୍ଚ କରନ୍ତୁ, କୌଣସି ପ୍ରକାର ତ୍ରୁଟି ହୁଏତ ଆପଣମାନଙ୍କ ପକ୍ଷରୁ ହୋଇଯାଇଥିବ। ଅଯଥାରେ ସିଏସ୍ସି ସେଣ୍ଟରକୁ ଯାଇ ଭିଡ଼ ଜମା କରନ୍ତୁ ନାହିଁ ଏବଂ ପୁନର୍ବାର ମଧ୍ୟ ଆବେଦନ କରିବାର କିଛି ବି ଆବଶ୍ୟକତା ନାହିଁ। ଏତିକି ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଦେଲି। ଆଉ ଯାହା ବି କିଛି ଇନଫର୍ମେସନ୍ ଆସିବ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆଗାମୀ ଦିନରେ ଜଣାଇବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅପଡେଟେଡ୍ ରୁହନ୍ତୁ। ଧନ୍ୟବାଦ।